Reporters Today, Odisha's fastest growing web news channel.
ଆଜି ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ରାଜଧାନୀରେ ପ୍ରକାଶ ପାଇଥିବା ଏ ବଜେଟକୁ ନେଇ ରାଜ୍ୟ ରାଜଧାନୀରେ ଅସନ୍ତୋଷ ଦେଖିବାକୁ ମିଳିଛି। ମଧ୍ୟମ ବର୍ଗ ପରିବାରମାନେ ଏହି ବଜେଟ୍ ଦ୍ୱାରା ବେଶୀ ପ୍ରଭାବିତ ହେବେ ବୋଲି ଜନସାଧାରଣ ପ୍ରତିକ୍ରିୟା ରଖିଛନ୍ତି। ଦୈନନ୍ଦିନ ଜୀବନରେ ପେଟ୍ରୋଲ ଓ ଡିଜେଲର ଆବଶ୍ୟକତା ଅତ୍ୟଧିକ ଜରୁରୀ। ହେଲେ ବଜେଟରେ ତୈଳ ଦର ବୃଦ୍ଧି ପାଇଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଦୈନିକ ବ୍ୟବହାର ହେଉଥିବା ସାମଗ୍ରୀ ଦର ବଢ଼ିବା ନେଇ ଭୟ ପଶିଛି। ଅନ୍ୟପଟେ ସୁନା ଦର ମଧ୍ୟ ବୃଦ୍ଧି ପାଇବା ସୁନିଶ୍ଚିତ ହୋଇଥିବା ବେଳେ ଏହାର ପ୍ରଭାବ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି।
ଆମେ ତ ଭାବୁଛୁ ସାଧାରଣ ଲୋକଙ୍କ ପାଇଁ ଇଏ ବହୁତ ମାନେ ଅସୁବିଧାଜନକ, କାହିଁକି ନା ସାଧାରଣ ଲୋକ ତ ଏସବୁ ଇଏ କରିପାରିବେନି ନାହିଁ। ପେଟ୍ରୋଲ ଡିଜେଲ ଇଏ ସାମାନ୍ୟ ମାନେ ଆମର ମାନେ ଦୈନନ୍ଦିନ ଜୀବନର ଇଏ। ଆଉ ମୁଖ୍ୟତଃ ଓଡ଼ିଶାରେ ମାନେ ଭାରତୀୟ ନାରୀମାନଙ୍କର ସୁନା ଉପରେ ବେଶୀ ଚାହିଦା, ଆଉ ସେସବୁ ଜିନିଷ ଉପରେ ଯଦି ବଢ଼ିବ, ତା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ଆଜ୍ଞା, ଆମେ ହେଉଛୁ ମଧ୍ୟବିତ୍ତ ଶ୍ରେଣୀର ଲୋକ। ମୁଁ ଜଣେ ଶିକ୍ଷକ। ତେଣୁକରି ଆମ ପାଇଁ ଏ ପେଟ୍ରୋଲଟା ବଢ଼ିବା ଦ୍ୱାରା ଆମକୁ ବହୁତ ଆଜ୍ଞା ଆମର ପରିବାର ଉପରେ ବହୁତ ବୋଝ ପଡ଼ିବ। ଦୁଇରେ ସୁନା ବଢ଼ିଲା, ସୁନା ସାଙ୍ଗରେ ଆମର କିଛି ସେତେ ଇଏ ନାହିଁ, ଆମର ସୁନା କିଣିବାର ନାହିଁ, ଆମେ ସୁନାଠୁ ବହୁତ ଦୂରରେ। ତେଣୁକରି ସୁନା ଧନୀ ଲୋକଙ୍କର ଜିନିଷ।
ସୁନା ଦର ବଢ଼ିଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ପେଟ୍ରୋଲ ଦରଟା ନୁହେଁ। କିନ୍ତୁ ପେଟ୍ରୋଲ ଡିଜେଲ ହେଲେ ଅନ୍ୟ ଦରଦାମ ଉପରେ ପ୍ରଭାବ ପଡ଼ିବ। ଡିଜେଲ ଦରଟା ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବ।
ସୁନା ଦର ବଢ଼ିଛି ସେଇଟା ତ ମୁଁ ଜାଣିନି। ମୁଁ ଏବେ ଘରକୁ ଜଷ୍ଟ ରିଟର୍ନ କରୁଛି ଅଫିସରୁ, ବଟ୍ ବାପା ମୋତେ ଫୋନ୍ କରିକି କହିଲେ କି ପେଟ୍ରୋଲ ରେଟ୍ ବଢ଼ିଯାଇଛି, ଜଲ୍ଦି ଜଲ୍ଦି ପେଟ୍ରୋଲ ପକେଇଦେ। ତ ଯେହେତୁ ପେଟ୍ରୋଲ ନଥିଲା ସେଥିପାଇଁ। ବଟ୍ ଏଇଟା ଆକ୍ଚୁଆଲି ଆମ ଫାଇନାନ୍ସ ପାଇଁ ତ ବହୁତ ଖରାପ। ଯେହେତୁ ମୁଁ ବ୍ୟାଙ୍କରେ ଅଛି, ମୁଁ ଗୋଟେ ବ୍ୟାଙ୍କର, ତ ଯାହା ବି ଦେଖୁଛି କି ପେଟ୍ରୋଲ ରେଟ୍ ବଢ଼ିବା କଥା ନୁହେଁ, କିନ୍ତୁ କାରଣ ଏବେ ରିସେଣ୍ଟଲି ବଢ଼ିଥିଲା ପେଟ୍ରୋଲ ରେଟ୍, କମୁନି କିନ୍ତୁ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ରେଟ୍। ତ ଗଭର୍ଣ୍ଣମେଣ୍ଟକୁ ଆକୁ ଦେଖିବାକୁ ପଡ଼ିବ କି କେମିତି ଏଟାକୁ କମ୍ରେ ରଖିବେ କି ସୋ that common man ଯେମିତି ସଫର ନ ହେବେ। ତ ସେଇଟା ଗୋଟେ ଦେଖିବେ ଗଭର୍ଣ୍ଣମେଣ୍ଟକୁ ସେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଆଦର୍ଶ ଓ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।